କରୋନା ପରେ ପୁଣି ବିପଦ ଆଣୁଛି ଚୀନ। ବିଗତ ଦିନରେ ଚୀନ ପୃଥିବୀରେ କରୋନା ମହାମାରୀ ବିସ୍ତାର କରିଥିଲା, କିନ୍ତୁ ନିଜ ଭୁଲକୁ ଗ୍ରହଣ କରିନଥିଲା ଚୀନ। ଯଦିଓ ସାରା ବିଶ୍ୱ ଚୀନର ଏପରି କାର୍ଯ୍ୟ ବିଷୟରେ ଅବଗତ ଥିଲା। କରୋନା ପରେ ବିଶ୍ୱ ପାଇଁ ଆଉ ଏକ ବିପଦ ଆଣିଛି ଚୀନ, ଯାହା ବିଶ୍ୱକୁ ଧ୍ୱଂସ ମୁହଁକୁ ଟାଣି ନେଇପାରେ। ମହାକାଶରେ ଚୀନର ଏକ ରକେଟ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଏହି 21 ଟନ୍ ରକେଟ୍ର ଭଗ୍ନାବଶେଷ କେଉଁଠାରେ ପଡ଼ିବ, ଏହାର ସବିଶେଷ ତଥ୍ୟ କାହା ପାଖରେ ନାହିଁ। କେବଳ ଏତିକି ନୁହେଁ, ଗତବର୍ଷ ଭାରତ ମହାସାଗରରେ କ୍ରାସ୍ ହୋଇଥିଲା ଚୀନର ଏକ ରକେଟ୍, ଯାହାର ପ୍ରଭାବ ପରିବେଶ ଉପରେ ପଡ଼ିଥିଲା। ଏହାକୁ ନେଇ ଚେତାବନୀ ଦେଇଛନ୍ତି ଜ୍ୟୋତିର୍ବିଜ୍ଞାନୀ। ଏହି ରକେଟ୍ର 30 ମିଟର ଲମ୍ବା ଏକ ଅଂଶ ପୃଥିବୀର ଯେକୌଣସି ସ୍ଥାନରେ ପଡ଼ିପାରେ। ଏହା ଏତେ ବଡ଼ ଯେ ଯଦି ଏହା କୌଣସି ସହର ଉପରେ ପଡ଼େ, ତେବେ ସେହି ସହର ପୂରାପୂରି ଧ୍ୱଂସ ହୋଇଯିବ। ଏହି ଚାଇନିଜ୍ ରକେଟ୍ର ଓଜନ ତିନୋଟି ଟି-ରେକ୍ସ ଡାଇନୋସର ସହିତ ସମାନ। ତେବେ ବର୍ତ୍ତମାନ ବିଶେଷଜ୍ଞମାନେ ଏହି ରକେଟ୍ର ଦିଗ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଯଦି ସମ୍ଭବ ହୁଏ, ତେବେ ଏହାର ଦିଗ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ବିଶେଷଜ୍ଞ। ଏହି ରକେଟକୁ ରବିବାର ଦିନ ଲଞ୍ଚ କରିଥିଲା ଚୀନ। କକ୍ଷପଥରେ ପହଞ୍ଚିବା ପରେ ଏହା ସ୍ପେସ୍ ଷ୍ଟେସନରୁ ବିଚ୍ଛିନ୍ନ ହୋଇ ମହାକାଶରେ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଜ୍ୟୋତିର୍ବିଜ୍ଞାନୀ ଜୋନାଥନ ମାକଡୋଏଲ ଚେତାବନୀ ଦେଇ କହିଛନ୍ତି, ଏହି ରକେଟ୍ କେବେ ଓ କେଉଁଠାରେ ପଡ଼ିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏହା ଯେଉଁଠାରେ ବି ପଡ଼ିବ, ସେ ସ୍ଥାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ସାରା ବିଶ୍ୱର ରାଡାର ଏହା ଉପରେ ନଜର ରଖିଛି। ଏହାର ଗତିକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କେବେ ଓ କେଉଁ ସମୟରେ ଏହା ପୃଥିବୀ ଉପରେ ପଡ଼ିବ? ତେବେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ ପରେ ଏହାର ଅନେକ ଅଂଶ ପୋଡ଼ି ପାଉଁଶ ହୋଇଯିବ, କିନ୍ତୁ ଏହାର ଛୋଟ ଅଂଶ ମଧ୍ୟ ତାଣ୍ଡବ ରଚାଇଦେବ ବୋଲି ବିଶେଷଜ୍ଞଙ୍କ ସୂଚନା। Bureau report, Nandighosh digital.